ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା ଅନ୍ତର୍ଗତ ପଥରପାଟଣା ଗାଁର ଦୀପୁ ସାହୁ ଓ ସୁନିତା ସାହୁ କଟକରେ ଦହିବରା ବ୍ୟବସାୟ କରନ୍ତି। ସ୍ୱାମୀକୁ ସାହାଯ୍ୟ କରିବାକୁ ସୁନିତା ସେଠାକୁ ଯାଏ। ଦୁହେଁ ମିଶି ନିଜର ବ୍ୟବସାୟ ଚଳାନ୍ତି। ସେଠାକୁ ଆସୁଥିବା ଏଲ୍ଆଇସି ଏଜେଣ୍ଟ ଶୈଳନାଥ ଜେନାଙ୍କ ସହିତ ସୁନିତାଙ୍କ ସମ୍ପର୍କ ହୁଏ। ସମୟକ୍ରମେ ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠେ। ପରେ ଦୀପୁ ଏହା ଜାଣିପାରି ସୁନିତାକୁ ଆଣି ନିଜ ଗାଁ ପଥରପାଟଣାରେ ରହିଲେ। ହେଲେ ଶୈଳେନ୍ଦ୍ର ବିଭିନ୍ନ ସମୟରେ ନୟାଗଡ଼ ଆସି ସୁନିତାଙ୍କୁ ଦେଖା କରୁଥିଲା। ଶେଷରେ ଉଭୟଙ୍କ ପରକୀୟା ପ୍ରୀତିରେ ଦୀପୁ ଅତିଷ୍ଠ ହୋଇପଡ଼ିଥିଲେ। ଶୈଳେନ୍ଦ୍ରକୁ ହତ୍ୟା ପାଇଁ ଯୋଜନା କରିଥିଲା। ଯୋଜନାବଦ୍ଧ ଭାବେ ଶୈଳେନ୍ଦ୍ରକୁ ଦୀପୁ ନୟାଗଡ଼ ମହିପୁରକୁ ଆଣିଥିଲା। ବାପା ସହଯୋଗୀ ସୁରୀ ସାହୁଙ୍କ ସହ ମିଶି ପ୍ରଥମେ ପିଟି ପିଟି ଶୈଳେନ୍ଦ୍ରକୁ ହତ୍ୟା କରିବା ପରେ ମର ଶରୀରକୁ ସ୍ଥାନୀୟ ଏକ ନିଛାଟିଆ ସ୍ଥାନକୁ ନେଇ ନେଉପାଳ ମଧ୍ୟରେ ରଖି ଜାଳି ଦେଇଥିଲେ। ଶେଷରେ ହାଡ଼ ଓ ପାଉଁଶକୁ ପାଖ ପୋଖରୀରେ ଫୋପାଡ଼ି ଦେଇଥିଲେ। ସେପଟେ ଶୈଳେନ୍ଦ୍ର ନିଖୋଜ ନେଇ ତାଙ୍କ ସ୍ତ୍ରୀ କଟକ ଲାଲବାଗ ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଶୈଳେନ୍ଦ୍ରଙ୍କ ମୋବାଇଲ ଲାଷ୍ଟ ଲୋକେସନ ନୟାଗଡ଼ ଦେଖାଇବା ପରେ ପୋଲିସ ଅଧିକ ତଦନ୍ତ କରି ଏ ବିଭତ୍ସ ହତ୍ୟାକାଣ୍ଡର ସୁରାଗ ପାଇପାରିଥିଲା। ସେପଟେ ମୁଖ୍ୟ ଅଭିଯୁକ୍ତ ଦୀପୁ ଏବଂ ତାର ବାପା ଫେରାର ହୋଇଯାଇଥିବା ବେଳେ ସହଯୋଗୀ ସୁରୀ ଏବଂ ସ୍ତ୍ରୀ ସୁନିତାଙ୍କୁ ପୋଲିସ ଗିରଫ କରିଛି। ସୋମବାର ଦିନ ପୋଲିସ ମର ଶରୀର ପୋଡ଼ାଯାଇଥିବା ସ୍ଥାନରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ହାଡ଼ ଏବଂ ପାଉଁଶ ସଂଗ୍ରହ କରିବା ସହ ମର୍ଡର ସ୍କ୍ରିନ୍ କରି କ୍ରିଏଟ୍ କରିଛି ପୋଲିସ।
ଆଉ ଯିଏ ଡିସିଜ୍ ଯିଏ, ସେ ୟାଙ୍କ ସହିତ ସମ୍ପର୍କ ରଖିବାକୁ ଚେଷ୍ଟା କରୁଥିଲା ଏବଂ ବାରମ୍ବାର ୟାଙ୍କୁ ହଇରାଣ ହରକତ କରୁଥିଲା ବୋଲି କହିବା କଥା। ଯେଉଁଥିପାଇଁ ୟାଙ୍କ ସ୍ୱାମୀ ଆଗ୍ରିଭ୍ଡ ହେଇକି ଥିଲେ। ପୁଣି ତା ସତ୍ତ୍ୱେ ବି ସେ ଏଠିକି ବାରମ୍ବାର ଆସିଲା ପରେ ଶେଷରେ ସ୍ତ୍ରୀ କି ସ୍ୱାମୀ ଯେତେବେଳେ ଅଲ୍ଟିମେଟମ୍ ଦେଇଛି ଯେ କ'ଣ ଚାହୁଁଛୁ, ସ୍ତ୍ରୀ ସ୍ୱାମୀକୁ ସହଯୋଗ କରିବାକୁ ରାଜି ହେଇଛି ଏବଂ ସେ ସେଦିନ ଆସିଲା ପରେ ଏମାନେ ଜଗିକି ରହିଛନ୍ତି ଆଉ ଜଣେ ସହଯୋଗୀ ସହିତ ତାକୁ ବାଡ଼େଇଛନ୍ତି। ବାଡ଼େଇବା ଫଳରେ ସେ ମରିଗଲା।
ସାର୍, ଆପଣ ଆଜି ଯେଉଁ ତଦନ୍ତ କଲେ, କେଉଁ କେଉଁ ଦିଗକୁ ମୁଖ୍ୟତଃ ଭାବରେ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କଲା ସାର୍?
ଯେହେତୁ ଏଇଠୁ ଆରମ୍ଭ ହେଇଛି ଅକରାନ୍ସଟା, ତାକୁ ମାଡ଼ ହେଇଥିଲା ଏଇଠୁ, ସେ ଏଇ ଘରକୁ ଆସିଥିଲା, ଏଇଠି ମାଡ଼ ହେଇଥିଲା। ତେଣୁ ଏଠି କାରଣ କ'ଣ ତାର ଏଭିଡେନ୍ସ ଥିବ ଯଦି କ୍ଲୁ ଷ୍ଟେଟମେଣ୍ଟରେ ମିଳିଗଲା, କିନ୍ତୁ ଫିଜିକାଲ କ୍ଲୁ ମେଟେରିଆଲ କାଳେ କିଛି ମିଳିବ, ସେଥିପାଇଁ ସାଇଣ୍ଟିଫିକ୍ ଟିମ୍କୁ ଏଠି
ସାର୍, କ'ଣ କ'ଣ ମିଳିଲା ସାର୍ କ୍ଲୁ ଯଦି କ'ଣ କ'ଣ କହିବା ଯେମିତିକି?
ବର୍ତ୍ତମାନ ପର୍ଯ୍ୟନ୍ତ ତ ଆହୁରି ଆଉ ଥରେ ପୁଣି ଦେଖାହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଇମିଡ଼ିଏଟଲି ଏଇଟା 10-12 ଦିନ ପରର ଘଟଣା, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ମିଳିନାହିଁ। ତାକୁ ସବୁ ନଷ୍ଟ କରିଛନ୍ତି, ତେଣୁ ଚେଷ୍ଟା କରାଯାଉଛି।
ଦୀପୁର
ଆଉ ପୁଣି ଏବେ ବି ଆହୁରି ଅଲଗା ଦେଖା
ସିଧାସଳଖ ସାର୍
ସାର୍, ଦୀପୁର ସ୍ତ୍ରୀ ସମ୍ପୃକ୍ତ ଅଛି କି ହତ୍ୟାକାଣ୍ଡରେ? ଦୀପୁର ସ୍ତ୍ରୀ ସମ୍ପୃକ୍ତ ଅଛି କି ହତ୍ୟାକାଣ୍ଡରେ?
ହଁ।
ସାର୍, ବର୍ତ୍ତମାନ ସ୍ପଟକୁ ଯିବେ କି ଯେଉଁ ଜାଗାରେ ତାଙ୍କ ଡେଡ୍ ବଡି?
ସବୁ ଯିବୁ ଏବେ। ସେଥିପାଇଁ ସାଇଣ୍ଟିଫିକ୍ ଟିମ୍ ଅଣାହେଇଛି, ସବୁଗୁଡ଼ା ଦେଖିବୁ। ପୁଣି ଯେଉଁଠି ଆହୁରି ଡାଉଟ୍ ରହିବ, ପୁଣି ଫର୍ଦର ସାଇଣ୍ଟିଫିକ୍ ଟିମ୍ ଆଉ ଥରେ ତାକୁ ଦେଖିବେ।
ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଲାଗୁଛି ଘଟଣା?
ଘଟଣା ତ ଏଇଆ, ଯାହା କହିଲି ସେଇଆ। ଘଟଣା ହେଉଛି ସେଇ ତାଙ୍କ ସ୍ତ୍ରୀଙ୍କ ପାଖକୁ ଆସିକି ତାଙ୍କୁ ହଇରାଣ ହରକତ କରିବା ଯୋଗୁଁ ସେମାନେ ପ୍ରତିଶୋଧ ପରାୟଣ ହେଇକିରି ଏଇଟା କରିଛନ୍ତି, ପ୍ଲାନ୍ କରିକି।
ଫେରାର ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଖୁବ୍ ଶୀଘ୍ର ଗିରଫ କରିବ ବୋଲି ନୟାଗଡ଼ ଏସ୍ପି କହିଛନ୍ତି। ନୟାଗଡ଼ରୁ ଲକ୍ଷ୍ମୀଧର ପରିଡ଼ାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।